ମିଳିଗଲା ଧଳା ବ୍ୟାଗ୍, ଯେଉଁ ଧଳା ବ୍ୟାଗ୍ ଭିତରେ ଥିଲା ସହଦେବକୁ ହତ୍ୟା କରାଯାଇଥିବା ସେହି ଖଣ୍ଡା। ହଁ ଦର୍ଶକ ବନ୍ଧୁ, ଧଳା ବ୍ୟାଗ୍ଟି ନଦୀ ପାଣିରେ ଭାସୁଥିଲା ଆଉ ସେହି ଧଳା ବ୍ୟାଗ୍ ଭିତରେ ପଥର ଲଗାଇ ପାଣିରେ ପକାଯାଇଥିଲା, କିନ୍ତୁ ସେ ବ୍ୟାଗ୍ଟି ପାଣିରେ ବୁଡ଼ି ନଥିଲା। ଆଉ ଯେତେବେଳେ ପୋଲିସ ସେ ବ୍ୟାଗ୍କୁ ପାଣିରୁ ବାହାର କରି ଦେଖିଥିଲା, ସେତିକିବେଳେ ସେହି ବ୍ୟାଗ୍ ଭିତରୁ ସହଦେବକୁ ହତ୍ୟା କରାଯାଇଥିବା ସେହି ଧାରୁଆ ଖଣ୍ଡା ବାହାରିଥିଲା, ଯେଉଁ ଖଣ୍ଡାରେ ଏବେ ବି ସହଦେବର ରକ୍ତ ଲାଗିଥିଲା। ହଁ ଦର୍ଶକ ବନ୍ଧୁ, କାଲିର ହତ୍ୟାକାଣ୍ଡରେ ଏବେ ଚାଲିଛି ସିନ୍ ରିକ୍ରିଏସନ୍, ଯେଉଁଠି ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବକୁ ହତ୍ୟା କରାଯାଇଥିଲା। ପରେ ହତ୍ୟାକାରୀମାନେ ଲିଙ୍ଗିପୁର ନଦୀ ପଠାକୁ ଯାଇ ପ୍ରମାଣ ନଷ୍ଟ କରିବାକୁ ବ୍ୟାଗ୍ ଫୋପାଡ଼ି ଦେଇଥିଲେ। ଏବେ ସେହି ଜାଗାକୁ ଯାଇ ପୋଲିସ ସିନ୍ର ରିକ୍ରିଏସନ୍ କରୁଛି ଆଉ କେମିତି କେମିତି ହତ୍ୟା କରାଯାଇଥିଲା ତାହାର ପୋଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କାଲି ଯେତେବେଳେ ସହଦେବକୁ ହତ୍ୟା କରି ବାଇକ୍ ଉପରେ ଯେଉଁ ଧଳା ବ୍ୟାଗ୍ ଧରି ଯାଉଥିଲେ, ସେହି ବ୍ୟାଗ୍ ଭିତରେ କୁଆଡ଼େ ସହଦେବର ହତ୍ୟା କରାଯାଇଥିବା ସେହି ଖଣ୍ଡା ଥିଲା। ଆଉ ସେ ଖଣ୍ଡା ଆଜି ପୋଲିସ ସେ ବ୍ୟାଗ୍ ଭିତରୁ ବାହାର କଲା। ଆଉ ଦର୍ଶକ ବନ୍ଧୁ, ସେ ବ୍ୟାଗ୍ଟି ଏମିତି ନଦୀର ପାଣିରେ ଭାସୁଥିଲା। କାଲି ଯେତେବେଳେ ସେଇ ଦୁଇ ଅପରାଧୀ ବାଇକ୍ରେ ଧଳା ବ୍ୟାଗ୍କୁ ଧରି ଯାଇଥିଲେ, ସେଇ ବ୍ୟାଗ୍କୁ ଲିଙ୍ଗିପୁର ସ୍ଥିତ ସେଇ ନଦୀ ଉପରକୁ ଫୋପାଡ଼ି ଦେଇଥିଲେ। ପରେ ଯେତେବେଳେ ପୋଲିସ ଆଜି ସିନ୍ ରିକ୍ରିଏସନ୍ କରିଛି, ସେ ବ୍ୟାଗ୍କୁ ଯାଇ ପାଣି ଭିତରୁ ଉଠାଇ ଆଣିଛି, ସେ ବ୍ୟାଗ୍ ଭିତରୁ ଗୋଟିଏ ପଥର ବାହାରିଛି ଏବଂ ପଥର ସହିତ ସେ ବ୍ୟାଗ୍ ଭିତରେ ଥିଲା ସହଦେବକୁ ହତ୍ୟା କରାଯାଇଥିବା ସେ ଖଣ୍ଡା ମଧ୍ୟ। ହଁ ଆଜ୍ଞା, ପ୍ରମାଣ ନଷ୍ଟ କରିବାକୁ କୁଆଡ଼େ ଏହି ଚାରି ଅପରାଧୀ ଏହି ଲିଙ୍ଗିପୁର ସ୍ଥିତ ନଦୀ ପଠାକୁ ଆସିଥିଲେ। ସବୁକିଛି ପ୍ରମାଣ ନଷ୍ଟ କରି ବ୍ୟାଗ୍ ଭିତରେ ଗୋଟିଏ ପଥର ପକାଇ ନଦୀ ଉପରକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ବ୍ୟାଗ୍ଟି ଦୁର୍ଭାଗ୍ୟବଶତଃ ନଦୀରେ ବୁଡ଼ି ନଥିଲା, ସେମିତି ପାଣିରେ ଭାସୁଥିଲା। ଆଉ ଆଜି ଯେତେବେଳେ ସିନ୍ ରିକ୍ରିଏସନ୍ କରୁ କରୁ ସେ ବ୍ୟାଗ୍କୁ ଉଦ୍ଧାର କରାଗଲା, ସେ ବ୍ୟାଗ୍ ଭିତରେ ସେମିତି ଗୋଟିଏ ବଡ଼ ପଥର ଥିଲା ଏବଂ ସହଦେବକୁ ହତ୍ୟା କରାଯାଇଥିବା ସେହି ରକ୍ତାକ୍ତ ଧାରୁଆ ଖଣ୍ଡା ମଧ୍ୟ ଥିଲା, ଯାହାକୁ ପୋଲିସ ଆଜି ଉଦ୍ଧାର କରିଛି ଏବଂ ହତ୍ୟାକାଣ୍ଡର ବ୍ୟବହୃତ ହୋଇଥିବା ଏ ଖଣ୍ଡାକୁ ଗୋଟିଏ ବଡ଼ ପ୍ରମାଣ ସହିତ କୋର୍ଟରେ ହାଜର କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ଇନପୁଟ୍ ସହ ସଂସାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।